ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବିଏମ୍ ସେମଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁରାଗାଁ ବାଲିଘାଟରୁ ବେଧଡକ ଭାବେ ଦିନରାତି ଜେସିବି ସାହାଯ୍ୟରେ ବାଲି ଉଠାଇ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯାଉଛି। ପ୍ରକାଶ ଥାଉକି, ଜେସିବି ମେସିନ ବାଲି ଉଠାଣ କରାଯାଉଥିବାରୁ ଲୋକ କାମ କରିପାରୁନାହାନ୍ତି। ଦିନରାତି ଶହ ଶହ ଟ୍ରକ୍ ଟିପରରେ ବାଲି ଚାଲାଣ କରି ବାଲି ମାଫିଆ ମାଲାମାଲ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇଥିବା ଯୋଗୁଁ ଦୁରଗାଁ ଓ ଆଖପାଖ ଅଞ୍ଚଳରେ ଦିନକୁ ଦିନ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ପରିଚୟ କୋଷାଗୁମୁଡ଼ା ବ୍ଲକ ଉପାଧ୍ୟକ୍ଷ ପଦମ ସାଇ ମାଳି। ସେଟା ତ ବନ୍ଦ କରିବା କଥା, କାହିଁକି ବୋଲେ ବର୍ତ୍ତମାନ ଯେଉଁ କରୋନା ରୋଗ ଯେଉଁ ବ୍ୟାପୁଛି, ଏବେ ଆଦର ଷ୍ଟେଟ୍ ଲୋକ ଆଇଲେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, କିନ୍ତୁ ଆଦର ଷ୍ଟେଟ୍ ଗାଡ଼ି ଆସିକିରି ଯେଉଁ ବାଲି ନେଉଛି, ବାଲିମାନଙ୍କ ପାଇଁ କୌଣସି ନିୟମ ନାହିଁ। ସେଟା କେବେ ମଧ୍ୟ ଲକଡାଉନ୍ ପିରିୟଡ଼ରେ ବନ୍ଦ ହେଇନାହିଁ। ଶହ ଶହ ଆନ୍ଧ୍ରା ଗାଡ଼ି ଆସିକିରି ବାଲି ଚାଲାଣ ହେଉଛି, ପୁରା ବେନିୟମ। ଏଇଟା ବିରୋଧ କରିବା କଥା କହିଲେ ଏ ଏରିଆର ସ୍ୱାର୍ଥ ଦୃଷ୍ଟିରୁ। ସେଟା ତ କେତେ ଦୂର ସତ, କିନ୍ତୁ ଯେଉଁ ବେନିୟମ ଭାବରେ ଯେଉଁ ଗୋଟେ ଘାଟରେ ଲିଜ୍ ନେଇକିରି ସି ଚାଲାଣରେ କେତେଟା ଛତିଶଗଡ଼କୁ ମଧ୍ୟ ବାଲି ଉଠା ହେଉଛି, ଆଉ ବିନା ନିଲାମ ହେବା ଘାଟରେ ମଧ୍ୟ ବାଲି ଉଠା ହେଉଛି।
କରୋନା ଭାଇରସରେ ଗାଡ଼ି ଆମେ ମନା କରୁଛୁ। ଆମର ସମ୍ପତ୍ତିଟା ଯାଉଛି ବାହାର ଦେଶକୁ। ଆମର ବିଏମ୍ ସେମଳା ପଞ୍ଚାୟତର ଲୋକ ରେଲ୍ଟି କାଟୁଛନ୍ତି। ଗୋଟେ ଇନ୍ଦିରାବାସ ଗରିବ ଲୋକ କଲେ ତାକୁ 300 400 ରେଲ୍ଟି କରୁଛନ୍ତି। ମନା କରି କରି ଟାକି ଗଲୁଣି, ମନା ହେଉନି ଆକା। ତହସିଲଦାର ଲାଞ୍ଚ ଖାଇକରି ଆକା ଏଇ ଧନ୍ଦା କରୁଛି। ତହସିଲଦାର କ'ଣ କେତେ ଦିନ ତହସିଲଦାରକୁ ମନା କଲୁଣି, ତହସିଲଦାର ଆମର କଥା ବି ବାଲେ ବାନ୍ଧି ଦେଇଛି ଆଡ଼ିସନାଲ ତହସିଲଦାର।
ଆଜ୍ଞା।
କରୋନା ଭାଇରସ ସର୍ବା ପର୍ଯ୍ୟନ୍ତ ଆନ୍ଧ୍ରା ଗାଡ଼ି ଆମର ଦୂରା ଗାଁରେ କାହିଁକି ଆସୁଛି? କରୋନା ଭାଇରସରେ ସବୁ ଗାଡ଼ି ଘୋଡ଼ା ତ ସବୁ ମନା ହେଇଛି।
ଏନେଇ ସ୍ଥାନୀୟ କୋଡ଼ିଙ୍ଗା ତହସିଲଦାରଙ୍କୁ ଜଣାଇଲେ ଗ୍ରାମବାସୀଙ୍କୁ ଅତିରିକ୍ତ ତହସିଲଦାର ମହାଶୟ ଧମକ ଚମକ ଦେଉଛନ୍ତି। ଏଥିରୁ ଜଣାଯାଉଛି ଯେ ତହସିଲଦାର ଏବଂ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ବାଲି ଚାଲାଣ କରାଯାଉଛି। ରୟାଲ୍ଟି କାଟି ଶହ ଶହ ଗାଡ଼ି ବାଲି ବେନିୟମ ଭାବେ ଚାଲାଣ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ତ ବଢ଼ି ବଢ଼ି ଚାଲୁଛି ଆଜ୍ଞା, ବଢ଼ି ବଢ଼ି ଚାଲୁଛି। ଆମେ ଆଗରୁ ଗୋଟେ ଦିନ ଅଟକାଇଥିଲୁ ଗାଡ଼ି। ଆମେ ଅଟକାଇଥିବାରୁ କୋଡ଼ିଙ୍ଗା ତହସିଲ ଆସିକିନା ଆମକୁ ଧମକ ଦେଇ, ଏଡ଼ିସନାଲ ତହସିଲ ଆସିକିନା ଆମକୁ ଧମକ ଦେଲା। ଧମକ ଦେଇକିନା ଆମକୁ ବୁଝାମଣା କଲା ନାହିଁ ଆଜ୍ଞା। ତୁମର ଘର କୁଡ଼ିଆ ଭାଙ୍ଗିଦେବ, ସେ ପୋଲିସ ଆଣିକିନା ତୁମ ଜେଲକୁ ପୁରେଇ ଦେବୁ, ସେମିତି ଏମିତି କହିଲେ। ଆମେ ରାସ୍ତା ପଛ ବନ୍ଦ ଖୋଲିଦେଲୁ। ଖୋଲି କଲା ପରେ ସେମାନେ ଆଉ ଆମକୁ ଧମକ ଦେଇ ଗଲେ। ଆଜି ଆମର କୋଷାଗୁମୁଡ଼ା ବ୍ଲକର ସନ୍ତୋଷପୁର, ମାଝିଗୁଡ଼ା, ଏକରି ସବୁ ଘାଟ ମାନେ ବାଲିଘାଟ ମାନେ ବନ୍ଦ ହେଇଗଲା। ଆମର ଦୁରା ଗାଁ ଏକା ଚାଲୁଛି। କାହିଁକି ଚାଲୁଥିବ ଦୁରା ଗାଁ? ଆମର ପଞ୍ଚାୟତର ମଣିଷ ନାହିଁ କି ବୋଲିକିନା ଏକା ଆମେ ଆଜି ବନ୍ଦ କଲୁ ଆହୁରି ସବୁ ଗାଁ ଯାକ ମିଶିକିନା।
ପ୍ରଥମତଃ ଜଣେ ଆଡ଼ଭୋକେଟ୍ ଆଉ ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଦେଖନ୍ତୁ, କୋଡ଼ିଙ୍ଗା ତହସିଲରେ 5 ବର୍ଷ ପାଇଁ ବାଲି ଏବଂ ପଥର ଖାଦାନ ନିଲାମ ହୋଇସାରିଛି। କିନ୍ତୁ ଏଇସବୁ ବାଲି ଆଉ ପଥରର ନିଲାମ ଅବଧି ସରିଲା ପରେ ମଧ୍ୟ ଏ ଅଞ୍ଚଳରେ ବାଲି ସର୍ଜାରୁ ବାଲି ଉଠାଯାଉଛି ଏବଂ ପଥର ଖଣିରୁ ମଧ୍ୟ ପଥର ଉଠାଯାଉଛି। ଆଉ ଏଇଟା ବେନିୟମ ଭାବରେ ଚାଲିଛି। ଆପଣ ଦେଖିବେ, ଏଇଠି ଦିନ ରାତି ଯେଉଁ ଜାଗାରୁ ବାଲି ନିଆଯିବା କଥା ନାହିଁ, ସେଇ ଜାଗାରୁ ମଧ୍ୟ ବାଲି ନିଆଯାଉଛି। ଆଉ ଏଇଟା ଆନ୍ଧ୍ରକୁ ଏବଂ ତେଲେଙ୍ଗାନାକୁ ବାଲି ଚୋରା ଚାଲାଣ ହେଉଛି। ଆଉ ଆପଣ ଜାଣିଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ଜାଣିବାରେ ଏଇ ଯେଉଁ ବାଲି ଚୋରା ଚାଲାଣ ହେଉଛି, ଏଇଟା ଜିଲ୍ଲା ମୁଖ୍ୟାଳୟ ଦେଇକି ଯାଉଛି ଏବଂ ଜିଲ୍ଲାପାଳ ଏଇଟା କେମିତି ଜାଣିପାରୁନାହାନ୍ତି ତାହା ଦୁଃଖର ବିଷୟ। ଆଉ କୋଡ଼ିଙ୍ଗା ତହସିଲରୁ ଏତେ ପରିମାଣରେ ବାଲି ଯାଉଛି ଯେ ଆଗାମୀ ଦିନରେ ଏଇ ନଦୀ ଶର୍ଯ୍ୟାରୁ ବାଲି ସବୁ ନଷ୍ଟ ହୋଇଯିବ ଏବଂ ନଦୀ ମଧ୍ୟ ଶୁଖିଯିବ। ନିଶ୍ଚିତ ଭାବେ ଯଦି ଗୋଟେ ତହସିଲ ଅଞ୍ଚଳରୁ ବାଲି ଯଦି ଚୋରା ଚାଲାଣ ହେଉଛି, ତାହେଲେ ଏଇଟା ତହସିଲଦାରଙ୍କ ଅଗୋଚରରେ ହେଇନଥିବ। ଆଉ ଆପଣ ଯଦି ଦେଖିବେ, ତହସିଲ ଅଫିସର CCTV footage ଯଦି ଆପଣ ଚେକ୍ କରିବେ, ତାହେଲେ ଆପଣ ଦେଖିପାରିବେ ଯେ ଏଇଠି ବାଲି ମାଫିଆ ଏବଂ ପଥର ମାଫିଆ ଦିନ ଦିନ ଧରି, ଘଣ୍ଟା ଘଣ୍ଟା ଧରି ବସିକି ତହସିଲଦାରଙ୍କ ପାଖରେ ରହୁଛନ୍ତି, ଯାହାଦ୍ୱାରା ସାଧାରଣର ଲୋକମାନେ ମଧ୍ୟ ତାଙ୍କର କାର୍ଯ୍ୟ କରିପାରୁନାହାନ୍ତି ଏବଂ ଆମେମାନେ ମଧ୍ୟ ସେ ତହସିଲଦାରଙ୍କ ପାଖକୁ ଯାଇପାରୁନୁ। ତେଣୁକରି ଏ ବାଲି ମାଫିଆ ଏବଂ ପଥର ମାଫିଆମାନଙ୍କୁ ଯେଉଁ ସମୟରେ ଆସିବା କଥା ସେମାନେ ଆସନ୍ତୁ, କିନ୍ତୁ ଦିନଯାକ ରହିବା ଦ୍ୱାରା ଜନସାଧାରଣଙ୍କର କାମର ମଧ୍ୟ ବ୍ୟାଘାତ ଘଟୁଛି।
ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣଙ୍କ କ'ଣ ରହିବ?
ମୁଁ ଜଣେ ସଚେତନ ନାଗରିକ ହିସାବରେ ଏବଂ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଗୋଟେ ସାଧାରଣ ସମ୍ପାଦକ ହିସାବରେ ମୁଁ ଦାବି କରୁଛି ଯେ ଏଇ ଯେଉଁ ଚୋରା ଚାଲାଣ ହେଉଛି ବାଲି, ତାକୁ ଯଥାଶୀଘ୍ର ବନ୍ଦ କରାଯାଉ, ଯାହାଦ୍ୱାରା କି ଏ ଅଞ୍ଚଳ ଜନସାଧାରଣ ଉପକୃତ ହେବେ। ତାପରେ ଆଉ ଗୋଟେ କଥା ରହିଲା, ବର୍ତ୍ତମାନ କରୋନାର ଯେଉଁ ଭୟାବହ ସ୍ଥିତି ରହିଛି, ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ଯେଉଁ ଗାଡ଼ି ଯାକ ଆସୁଛି, ତାକୁ ବିନା ଚେକ୍ କରିକି ଏ ଆମ ଅଞ୍ଚଳକୁ ଛଡ଼ାଯାଉଛି। ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ତ ଗାଡ଼ି ଆସିବା କଥା ନୁହଁ, କିନ୍ତୁ ଏଇଠି ଆସିବା ଦ୍ୱାରା ଲୋକମାନେ କରୋନା ରୋଗରେ ଆକ୍ରାନ୍ତ ହେବାର ବହୁତ ସମ୍ଭାବନା ଅଛି। ତେଣୁକରି ଗ୍ରାମବାସୀ ତଥା ଆମେ ଏ ତହସିଲ ଅଞ୍ଚଳବାସୀ ଦାବି କରୁଛୁ ତଥା ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛୁ ଯେ ଯଥାଶୀଘ୍ର ଏ ବାଲି ଚୋରା ଚାଲାଣକୁ ବନ୍ଦ କରାଯାଉ ଆଉ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ।
ତେଣୁ ଆଜି ବିଏମ୍ ସେବଳା ଅଞ୍ଚଳବାସୀ ଉତ୍ତ୍ୟକ୍ତ ହୋଇ ବେଧଡକ ବାଲି ଚାଲାଣକୁ ବନ୍ଦ କରିଛନ୍ତି ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ବିଶେଷ ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଦେଶିଆ ଖବର।